ସୋନମ୍ କପୁର ଏବଂ ତାଙ୍କ ସ୍ୱାମୀ ଆନନ୍ଦ ଆହୁଜା ବଲିଉଡର ଆଦରଣୀୟ ଦମ୍ପତି ଭାବେ ବେଶ୍ ଜଣାଶୁଣା। କହିବାକୁ ଗଲେ 2018ରେ ସୋନମ୍ କପୁରଙ୍କ ହାତ ଧରିଥିଲେ ଆନନ୍ଦ ଆହୁଜା। ତେବେ 2022ରେ ସେମାନେ ତାଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିଥିବା ବେଳେ ଏବେ ପୁଣି ଥରେ ଆଉ ଏକ ଖୁସି ଖବର ଶୁଣିବାକୁ ମିଳୁଛି। ଅନିଲ କପୁରଙ୍କ ଝିଅ ସୋନମ୍ କପୁର ପୁଣି ଥରେ ଗର୍ଭବତୀ ଥିବା ଖବର ସାମ୍ନାକୁ ଆସିଛି। ତେବେ ଏହା ନିକଟତମ ସୂତ୍ରରୁ ଜଣାପଡ଼ିଛି ଯେ ସେ ଏବଂ ଆନନ୍ଦ କପୁର ଖୁବ୍ ଶୀଘ୍ର ଏହି ଖବରକୁ ଆନୁଷ୍ଠାନିକ ଭାବେ ପ୍ରକାଶ କରିପାରନ୍ତି। ସୋନମ୍ କପୁର ପୁଣି ଥରେ ସନ୍ତାନ ଜନ୍ମ କରିବାକୁ ଚାହୁଁଛନ୍ତି। ବିବାହ ପରେ ସୋନମ୍ କପୁର ମାତୃତ୍ୱ ଉପଭୋଗ କରୁଛନ୍ତି। ସେ ଏକ ପୁତ୍ର ବାୟୁର ମା ହୋଇଥିବା ବେଳେ ଏବେ ଖୁବ୍ ଶୀଘ୍ର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିବେ। ତେବେ ଏନେଇ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। କହିବାକୁ ଗଲେ ସୋନମ୍ କପୁର 2022 ମସିହାରେ ତାଙ୍କ ପ୍ରଥମ ପୁଅ ବାୟୁକୁ ଜନ୍ମ ଦେଇଥିଲେ। ଏବେ ସେ ଦ୍ୱିତୀୟ ସନ୍ତାନ ଆଶା କରୁଛନ୍ତି ବୋଲି ଖବର ଚର୍ଚ୍ଚା ହେଉଛି। ସୋନମ ଏବଂ ଆନନ୍ଦଙ୍କ ନିକଟତମ ଏକ ସୂତ୍ରରୁ ଜଣାପଡ଼ିଛି ଯେ ସୋନମ ତାଙ୍କର ଦ୍ୱିତୀୟ ଟ୍ରାଇମେଷ୍ଟର ଚାଲୁଥିବା ବେଳେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ସୋନମ କିମ୍ବା ତାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ବୟାନ ସାମ୍ନାକୁ ଆସିନାହିଁ। ସୋନମ କପୁର 8 ମେ 2018ରେ ଆନନ୍ଦ ଆହୁଜାଙ୍କୁ ବିବାହ କରିଥିଲେ। 2022ରେ ପ୍ରଥମ ସନ୍ତାନକୁ ସ୍ୱାଗତ କରିଥିଲେ। ବିବାହ ପରେ ସୋନମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଲବିଦା କହିଥିଲେ। ତଥାପି 2023ରେ ସେ ବ୍ଲାଇଣ୍ଡ ଫିଲ୍ମରେ କାମ କରିଥିଲେ। ସୋନମ ତାଙ୍କର ଅଧିକାଂଶ ସମୟ ଲଣ୍ଡନରେ ବିତାଉଛନ୍ତି। ତାଙ୍କ ଶ୍ୱଶୁର ଘର ଲୋକେ ଦିଲ୍ଲୀରେ ରହୁଥିବା ବେଳେ ମୁମ୍ବାଇରେ ତାଙ୍କ ପରିବାର ରହିଛି। ଯଦିଓ ସେ ଫିଲ୍ମରେ କାମ କରୁନାହାନ୍ତି, ସେ ପ୍ରଯୋଜନା ଏବଂ ମଡେଲିଂ ପ୍ରତିବଦ୍ଧତା ପାଇଁ ମୁମ୍ବାଇ ଯାଆନ୍ତି। ସେ ଇନଷ୍ଟାଗ୍ରାମରେ ତାଙ୍କ କାମ ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରାୟତଃ ପୋଷ୍ଟ କରିଥାନ୍ତି। ତେବେ ଖୁବ୍ ଶୀଘ୍ର ସେ ଦ୍ୱିତୀୟ ଥର ମା ହେବା ନେଇ ଖବରକୁ ଅପେକ୍ଷା କରିଛନ୍ତି ତାଙ୍କ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।